ଚାହୁଁ ଚାହୁଁ ବର୍ଷେ ପୁରିଗଲା। ସେଦିନର ଛାତିଥରା ଦୃଶ୍ୟ କଥା ମନେ ପଡ଼ିଲେ ଏବେ ବି ଲୋମମୂଳ ଟାଙ୍କୁରି ଉଠେ। ଆଖି ପିଛୁଳାକେ ଗଦା ହୋଇଗଲା ଶହ ଶହ ଶବ। ଯୁଆଡ଼େ ଦେଖିବ ଖାଲି ଲୋକଙ୍କ ଚିତ୍କାର। ଏବେ ବି ଲୋକଙ୍କ ମନରୁ ଲିଭିନି ସେହି କାଳ ରାତିର କରାଳ ଦୃଶ୍ୟ। ହଁ ଆଜ୍ଞା, ଆପଣ ଠିକ୍ ଅନୁମାନ କରୁଛନ୍ତି। ଆମେ କହୁଛୁ ବାହାନଗାରେ ଘଟିଥିବା ସେଦିନର ଛାତିଥରା ଦୁର୍ଘଟଣାର କଥା। ସନ୍ଧ୍ୟା ପ୍ରାୟ 7ଟା ସମୟ। ସବୁଦିନ ପରି ହାୱଡ଼ାରୁ ବାହାରି ମାଡ୍ରାସକୁ ଯାଉଥିଲା କରମଣ୍ଡଳ ଏକ୍ସପ୍ରେସ୍। ଟ୍ରେନ୍ରେ ଯାତ୍ରୀଙ୍କର ବି ବେଶ ଭିଡ଼ ଥିଲା। କିଏ ଶୋଇଥିଲା ତ ଆଉ କିଏ ନିଜ ସିଟ୍ରେ ବସି ରହିଥିଲା। ହଠାତ୍ ବାହାନଗା ପାଖରେ କରମଣ୍ଡଳ ଏକ୍ସପ୍ରେସ୍ ଓ ୟଶୱନ୍ତପୁର ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ହେଲେ କେହି କିଛି ବୁଝିବା ଆଗରୁ କେଇ ସେକେଣ୍ଡ ମଧ୍ୟରେ ସବୁ କିଛି ଓଲଟ ପାଲଟ ହୋଇଗଲା। ପ୍ରଚଣ୍ଡ ଶବ୍ଦରେ ପୁରା ଅଞ୍ଚଳ କମ୍ପି ଉଠିଲା। ଲହୁ ଲୁହାଣ ହୋଇଗଲେ ଯାତ୍ରୀ। ପାଖରେ କାହାର ଶବ ପଡ଼ି ରହିଥିଲା ତ ଆଉ କିଏ ମରଣ ସହ ସଂଘର୍ଷ କରୁଥିଲା। ସ୍ଥାନୀୟ ଲୋକ, ପୋଲିସ ଓ ଅଗ୍ନିଶମ ବାହିନୀ ଆସି ଉଦ୍ଧାର କଲାବେଳକୁ ଶବ ସବୁ ଗଦା ହୋଇ ପଡ଼ି ରହିଥିଲା। ବାହାନଗା ଷ୍ଟେସନର ସେଦିନର ସେହି ଦୁର୍ଘଟଣା ପୁରା ଦେଶକୁ ସ୍ତବ୍ଧ କରିଦେଇଥିଲା। ପଶ୍ଚିମବଙ୍ଗ, ଓଡ଼ିଶା, ତାମିଲନାଡୁ ଓ କର୍ଣ୍ଣାଟକର ଯାତ୍ରୀମାନେ ଏହି ଟ୍ରେନ୍ରେ ଯାତ୍ରା କରୁଥିବାରୁ ସମସ୍ତଙ୍କ ରାଜ୍ୟର ସରକାର ଏଥିପ୍ରତି ଉଦ୍ବେଗ ପ୍ରକାଶ କରିଥିଲେ। ଓଡ଼ିଶାରେ ମଧ୍ୟ ଦିନିକିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଥିଲେ ରାଜ୍ୟ ସରକାର। ଆଉ ସେଦିନର ସେହି ଘଟଣା ଏବେ ବି ମନରୁ ଲିଭି ନଥିବା ବେଳେ ଏହାରି ଭିତରେ ଦେଖୁ ଦେଖୁ ବର୍ଷେ ପୁରିଗଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।